ଶୁଭ ସକାଳ ପିଲାମାନେ। ଆଜି ଆମେ ବ୍ୟାକରଣର ଶବ୍ଦ ବିଭାଗ ବା ଶବ୍ଦ ବିଷୟରେ ଆଲୋଚନା କରିବା। ତ ଶବ୍ଦ କ'ଣ? ଶବ୍ଦ ହେଉଛି, ପ୍ରଥମେ ମନେ ରଖ, ଗୋଟିଏ ଅକ୍ଷର, ଏଇ ଅଣ୍ଡରଲାଇନ୍ କରିଦେଉଛି, କିମ୍ବା ଗୋଟିଏରୁ ଅଧିକ ଅକ୍ଷର ଏକାଠି ମିଶି ଏକ ନିର୍ଦ୍ଦିଷ୍ଟ ଯଦି ଅର୍ଥ ବୁଝାଉଛି, ତାହେଲେ ଆମେ ତାକୁ ଶବ୍ଦ କହିବା। ଏକ ବା ଏକାଧିକ ଅକ୍ଷରକୁ ନେଇ କୌଣସି ନିର୍ଦ୍ଦିଷ୍ଟ ଅର୍ଥ ପ୍ରକାଶ କଲେ ତାହାକୁ ଶବ୍ଦ କୁହାଯିବ। କିନ୍ତୁ ଏକ ବା ଏକରୁ ଅଧିକ ଅକ୍ଷର ଏକାଠି ହେଲେ ମଧ୍ୟ ଯଦି କୌଣସି ଅର୍ଥକୁ ନ ବୁଝାଏ, ତାହେଲେ ସେ ଶବ୍ଦ ହେବ ନାହିଁ। ଯେପରି ଯେକୌଣସି ଉଦାହରଣ ଆମେ ନେଇପାରିବା। ମନେକର ଏଠି ଦେଇଛି ଜଳ। ଜଳକୁ ଆମେ ଯଦି ଓଲଟେଇ ଦେବା ଲଜ, ଏ ଗୋଟେ ଅର୍ଥ ହେବ କି? ଜଳ ଅର୍ଥ ପାଣି, ଯାହା ତରଳ ବା ଯାହା ପାନଯୋଗ୍ୟ। ଯେମିତି ବତକ, ବତକ ଗୋଟେ ପକ୍ଷୀକୁ ବୁଝାଉଛି। ଆମେ ତାକୁ ଯଦି ବା ତକବ ବା କତବ, ଏ ଗୋଟେ ଶବ୍ଦ ହେବ କି? ତ ଯାହାର କିଛି ଗୋଟେ ଅର୍ଥ ଅଛି, ସିଏ ହେଉଛି ଶବ୍ଦ। ଶବ୍ଦର ସ୍ୱରୂପ କ'ଣ ନା, ଶବ୍ଦର ସ୍ୱରୂପ ହେଉଛି ଏହା ସଂଖ୍ୟା ଆଧାରରେ ଶବ୍ଦ 1, 2, 3, 4, 5, 6 ଅକ୍ଷର ବିଶିଷ୍ଟ ହୋଇପାରେ। ପୂର୍ବରୁ ଅକ୍ଷର ବିଷୟରେ କୁହାଯାଇଛି। ତ ଏଗୁଡ଼ିକୁ ଏକାଧିକ ଅକ୍ଷର ନେଇକି ଶବ୍ଦ ତିଆରି ହୋଇପାରେ। ଯେଉଁ ଭାଷା ଯେତେ ସମୃଦ୍ଧ, ଯେତେ ବଳିଷ୍ଠ, ସେ ଭାଷାରେ ଶବ୍ଦ ହେଉଛି ସେତେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ତ ଏହାପରେ ଆମେ ଯିବା ଶବ୍ଦ ଗୁଡ଼ିକ କେତେ ପ୍ରକାର, କ'ଣ କ'ଣ। ତ ଶବ୍ଦ ଗୁଡ଼ିକ ଦେଖ, ଏଠି ରହିଛି ତୁମର ଚାରୋଟି ବିଭାଗରୁ ଆମ ଓଡ଼ିଆ ଭାଷାର ଶବ୍ଦ ଆସିଛି। ସେଗୁଡ଼ିକ ହେଉଛି ତତ୍ସମ ଶବ୍ଦ। ଦେଖ, ଏଠି ରହିଲା ତୁମର ତତ୍ସମ, ରହିଲା ତଦ୍ଭବ, ତାପରେ ରହିଲା ଦେଶଜ, ତାପରେ ରହିଲା ବୈଦେଶିକ ଆଗତ ଶବ୍ଦ ବା ବୈଦେଶିକ ବିଦେଶାଗତ ଶବ୍ଦ। ତ ଏଇ ଚାରୋଟି ଶବ୍ଦ ବିଷୟରେ ଆମେ ଆଲୋଚନା କରିବା। ଯେତେ ଶବ୍ଦ ଆସିଛି, ଏଇ ଚାରୋଟି ସୋର୍ସରୁ ହିଁ ଆସିଛି। ତ ତତ୍ସମ ଶବ୍ଦ କ'ଣ? ତତ୍ସମ ଶବ୍ଦ ହେଉଛି ତତ୍ ସହ ସମାନ। କାହା ସହିତ ସମାନ? ଯେ ସଂସ୍କୃତ ଶବ୍ଦ ସହିତ ଯେଉଁଗୁଡ଼ିକ ସମାନ, ତାହାକୁ କୁହାଯାଏ ତତ୍ସମ ଶବ୍ଦ। ତ ଏଇ ଶବ୍ଦ ଗୁଡ଼ିକୁ ସବୁ ନୋଟ୍ କରିବ, ମନେ ରଖିବ, ବାରମ୍ବାର ଭିଡ଼ିଓଟିକୁ ଦେଖିବ, ମନେ ରହିଯିବ। କ'ଣ ସବୁ ଏଇସବୁ ଶବ୍ଦ ନା, ନଦୀ, ଅରଣ୍ୟ, ହସ୍ତି, ରବି, ଶଶୀ, ତାରା, ଆନନ୍ଦ, କ୍ଷୁଦ୍ର, ସୂର୍ଯ୍ୟ, ଈଶ୍ୱର, ଗାଭୀ, ବଧୂ, କୂପ, କରୁଣା, ଫଳ, ପିତା, ସତ୍ୟ, ସୁନ୍ଦର, ରାଷ୍ଟ୍ର, ପ୍ରସ୍ଥାନ, ପରିଧାନ, ଲତା, ସଖା, ପତ୍ନୀ, ପ୍ରାଚୀନ, ଅଟ୍ଟାଳିକା, କୃତଜ୍ଞ, ଦକ୍ଷିଣ, କୃଷ୍ଣ, ଜାଗ୍ରତ, ମିତ୍ର, ଗହ୍ୱର, ପ୍ରତିଷ୍ଠା, ଅଭିଷେକ ଇତ୍ୟାଦି। ତ ଏ ସବୁ ଗୁଡ଼ିକ ଶବ୍ଦ ହେଉଛି ତତ୍ସମ ଶବ୍ଦ। ତୁମର ପରୀକ୍ଷାରେ ଏମିତି ଆସିବ ଯେ ପରିଧାନ ଏହି ଶବ୍ଦଟି କେଉଁ ପ୍ରକାର ଶବ୍ଦ? ତୁମକୁ ଲେଖିବାକୁ ପଡ଼ିବ ଯେ ଏହା ହେଉଛି ଏକ ତତ୍ସମ ଶବ୍ଦ। ତାପରେ ଦେଖ ତଦ୍ଭବ ଶବ୍ଦ। ତଦ୍ଭବ ଶବ୍ଦ କ'ଣ? ଯାହା ତହିଁରୁ ଉଦ୍ଭବ, ଅର୍ଥାତ୍ ସଂସ୍କୃତ ଭାଷାରୁ ଯାହା ସୃଷ୍ଟି ହେଇଛି, ତାହାକୁ ତଦ୍ଭବ ଶବ୍ଦ କୁହାଯାଏ। ହେଲା, ତଦ୍ଭବ ଶବ୍ଦର ଅର୍ଥ ହେଉଛି ତହିଁରୁ ଜାତ ବା ତହିଁରୁ ଉଦ୍ଭବ ବା ତହିଁରୁ ସୃଷ୍ଟି। ହେଲା, ଏହି ଶବ୍ଦ ଗୁଡ଼ିକୁ ଆମେ ଦେଖିବା ଏବଂ ମନେ ରଖିବା। ତ ଶବ୍ଦ ଗୁଡ଼ିକ ଦେଖ, ଯେମିତି ନଦୀ ଗୋଟେ ସଂସ୍କୃତ ଶବ୍ଦ, ନଦୀରୁ ହେଇଛି ତୁମର ନଈ, ଗ୍ରାହକରୁ ହେଇଛି ଗରାଖ, ଗୋଷ୍ଠରୁ ହେଇଛି ଗୋଠ, ଘୃତରୁ ଘିଅ, ପୁଷ୍କରିଣୀରୁ ପୋଖରୀ, ନକୁଳରୁ ନେଉଳ, ନୃତ୍ୟରୁ ନାଟ, ସର୍ପରୁ ସାପ, ଗୃହିଣୀରୁ ଘରଣୀ, ଓଷ୍ଠରୁ ଓଠ। ତ ଏଇସବୁ ଶବ୍ଦ ତିଆରି ହୋଇଛି। ତ ସେହିପରି ଆହୁରି ବହୁତ ଗୁଡ଼ିଏ ଶବ୍ଦ ଅଛି। ସେଇ ଶବ୍ଦ ଗୁଡ଼ିକୁ ମନେ ରଖିବା ପାଇଁ ତୁମମାନଙ୍କୁ କହୁଛି ଯେ ଭଗିନୀରୁ ଭଉଣୀ, ନିହାତି ୟାକୁ ସବୁ ଗୋଟେ ଗୋଟେ ତୁମ ରଫ୍ ଖାତାରେ ନୋଟ୍ କରିବ ଏବଂ ମନେ ରଖିବ। ବାରମ୍ବାର ଭିଡ଼ିଓଟାକୁ ଦେଖିଲେ ମଧ୍ୟ ବହୁତ ଜିନିଷ ମନେ ରହିଯିବ। ପୁତ୍ରରୁ ପୁଅ, ମାତାରୁ ମା, ଶୃଗାଳରୁ ଶିଆଳ, ମୃତ୍ତିକାରୁ ମାଟି, ତୁମର ଯାଇଥିଲା ଓଷ୍ଠରୁ ଓଠ, ଗୋସ୍ୱାମୀରୁ ଗୋସାଇଁ, ଷଷ୍ଠୀରୁ ଷଷ୍ଠୀ, ଷଠି।
ସପ୍ତରୁ ସାତ, ଶ୍ମଶାନରୁ ମଶାଣି, ମସ୍ତକରୁ ମଥା। ଏଇସବୁ ଶବ୍ଦ ତୁମର ଆସିଛି, ତିଆରି ହେଇଛି ସଂସ୍କୃତ ଶବ୍ଦରୁ। ତାପରେ ଦେଶଜ ଶବ୍ଦ। ଦେଶଜ ଶବ୍ଦ କ'ଣ? ଯେଉଁଟା ଆମ ଦେଶରୁ ସୃଷ୍ଟି, ଯେଉଁଟା ପ୍ରାଚୀନ ଆଦିବାସୀମାନେ ଯେଉଁ ସବୁ ବସବାସ କରୁଥିଲେ ଆମ ଦେଶରେ, ସେଇଥିରୁ ଯେଉଁ ସବୁ ଶବ୍ଦ ସୃଷ୍ଟି ହେଇଛି, ତାହାକୁ କୁହାଯାଏ ଦେଶଜ ଶବ୍ଦ। ସେଗୁଡ଼ିକ ସବୁ କ'ଣ କ'ଣ ଦେଖ। ଦେଶଜ ଶବ୍ଦ ଗୁଡ଼ିକ ହେଲେ ଅଲରା, ଅଖାଡ଼ୁଆ, କତରା, କାକରା, କୁଟା, କରଡ଼ା, ଏଣ୍ଡୁରି, ଠାପୁଆ, ହିଡ଼, ଟାପରା, ତୋରାଣୀ, ଓରା, ଖଟୁଆ, ଖପରା, ଧେଣ୍ଡୁରା, କୁଟୁତୁଣି, ଗାଲୁ, ଛାପ, ତଉଲ, ତେଣ୍ଡା। ଏହିପରି ଶବ୍ଦ ଗୁଡ଼ିକ ହେଉଛି ସବୁ ଆମର ଦେଶଜ ଶବ୍ଦ। ତାପରେ ଦେଖିବା ବୈଦେଶିକ ଶବ୍ଦ ବା ଆଗତ ଶବ୍ଦ। ମନେ ରଖିବ ପିଲାମାନେ, କୌଣସି ଭାଷା ପୃଥିବୀର ପୁରା ଖାଣ୍ଟି ନୁହେଁ, ଅବମିଶ୍ରିତ ନୁହେଁ ବୋଲି ଆମେ କହିପାରିବା ନାହିଁ। ଏତେ ସବୁଗୁଡ଼ିକ ମିଶ୍ରିତ, ଅନ୍ୟ ଅନ୍ୟ ଭାଷାରୁ ସବୁବେଳେ ମିଶିକି ତିଆରି ହେଇଛି। ଏକଥା ଆମେ ଜାଣି ରଖିବା ଉଚିତ। ତ ଯେଉଁମାନେ ସବୁ ବିଭିନ୍ନ ଆର୍ଯ୍ୟମାନେ ଅଛନ୍ତି, ଦ୍ରାବିଡ଼ମାନେ ଅଛନ୍ତି, ଆମ ଦେଶକୁ ସବୁ ଆସିଛନ୍ତି, ତ ତାଙ୍କର ଭାଷା ମଧ୍ୟ ଆମ ଭାଷାରେ ଲକ୍ଷ୍ୟ ପାଇଛି। ପିଲାମାନେ, ଏଇଠି ମନେ ରଖିବ ଯେ ଯେଉଁ ଆଗତ ଶବ୍ଦ ଓଡ଼ିଆରେ ଅଛି, ତାକୁ ଦୁଇ ଭାଗରେ ବିଭକ୍ତ କରାଯାଉଛି। ଏଇଠି ଦେଖ, ଦୁଇଟି ଉପବିଭାଗରେ ବିଭକ୍ତ କରାଯାଉଛି। ଗୋଟେ ହେଉଛି ଦେଶୀୟ, ଆଉ ଗୋଟେ ହେଉଛି ବୈଦେଶିକ। ଆଦିବାସୀ ଓ ଦ୍ରାବିଡ଼ ଭାଷାରୁ ଆଗତ ଶବ୍ଦ ଗୁଡ଼ିକ ହେଉଛି ଦେଶୀୟ, ଆଦିବାସୀ ଆଉ ଦ୍ରାବିଡ଼। ଏବଂ ଆରବୀ, ପାର୍ସୀ, ତୁର୍କୀ, ପର୍ତ୍ତୁଗୀଜ, ଇଂରାଜୀ ଏସବୁ ଶବ୍ଦରୁ, ଏସବୁ ଭାଷାରୁ ଯେଉଁ ଶବ୍ଦ ଗୁଡ଼ିକ ଆସିଛି, ଏଗୁଡ଼ିକୁ କୁହାଯାଏ ବୈଦେଶିକ ଶବ୍ଦ। ଭାରତରେ ବିଦେଶରୁ ଆସି ଶାସନ କରୁଥିବା ମୁସଲମାନ, ମୋଗଲମାନଙ୍କୁ ଯବନ କୁହାଯାଉଥିଲା। ତେଣୁ ସେମାନଙ୍କର ବ୍ୟବହୃତ ଆରବୀ, ପାର୍ସୀ, ତୁର୍କୀ ଇତ୍ୟାଦି ଭାଷାରୁ ଆସିଥିବା ବୈଦେଶିକ ଶବ୍ଦ ଗୁଡ଼ିକୁ ଯାବନିକ ଶବ୍ଦ କୁହାଯାଏ। ତ ଆଦିବାସୀ ଶବ୍ଦ ସବୁ କ'ଣ ଆମର ଯେଉଁଗୁଡ଼ାକ ଆସିଛି, ଆଦିବାସୀ ଶବ୍ଦ କ'ଣ ତୁମର ପରୀକ୍ଷାରେ ପଡ଼ିବ। ଆଦିବାସୀ ଶବ୍ଦ କ'ଣ? ଯେମିତି ଓରା, ଚାଳ, କୋଡ଼ି, ଭଅଁର, ଡାଳ, ଓଳି, ହଡ଼ା, ଏସବୁ ଶବ୍ଦ ଗୁଡ଼ିକ ହେଉଛି ଆଦିବାସୀ ଶବ୍ଦ। ଦ୍ରାବିଡ଼ ଶବ୍ଦ କ'ଣ ନା ଆରିସା, ତୋଟା, ଗିଲା, ପିଲା, ବିଲ, ସାନ, ଆଟିକା, କୁଡ଼ୁଆ। ଏସବୁ ଶବ୍ଦ ଗୁଡ଼ିକୁ ନୋଟ୍ ଡାଉନ୍ କରିବ ଏବଂ ମନେ ରଖିବା ପାଇଁ ଚେଷ୍ଟା କରିବ। ଆରବୀ ଶବ୍ଦ ସେମିତି କ'ଣ? ଆରବୀ ଶବ୍ଦ ହେଉଛି ଅକଲ, ଅକସ, ଅଦାଲତ, ଇଲମ, ଇସାରା, ଅକ୍ତିଆର, କବର, କାଇଦା, କାଜି, କୋରଖ, କିଲା, ଜିଲ୍ଲା, ଜାରି, କରାମତ, ଦିମାକ, ଜବତ, ଜମି, ଜମିଦାର, ଜବାବ, ଜରି, ଦୁନିଆ, ଦାଖଲ, ବାତିଲ। ଏଇସବୁ ଶବ୍ଦ ହେଉଛି ତୁମର ଆରବୀ ଶବ୍ଦ। ସେମିତି ପାର୍ସୀ ଶବ୍ଦ କ'ଣ ସବୁ ରହିଛି ନା ଅବକାରୀ, ଅମିନ, ଅନ୍ଦାଜ, ଅଫସୋସ, ଆମଦାନୀ, କୁର୍ତ୍ତା, କିନାରା, କିସ୍ତି, ଖପ୍ପା, ଖନସମା, ଖାତିର, ଗଞ୍ଜି, ଗରିବ, ଗିରଫ, ଗୁମାନ, ତକିଆ, ତଲାସ, ଜହର, ଜାଗା, ନିହାଲ, ନାଲିସ, ନଫା, ଜାହାଜ, ଜୋର, ପେଶକାର, ପତ୍ତା, ସୁମାରି, ଆଇନ, ଖାଉନ୍ଦ, କୈଫତ। ଏଇସବୁ ଶବ୍ଦ ଗୁଡ଼ିକ ହେଉଛି ତୁମର ପାର୍ସୀ ଶବ୍ଦ। ସେମିତି ତୁର୍କୀ ଶବ୍ଦ କ'ଣ ସବୁ ରହିଛି ଦେଖ। ତୁର୍କୀ ଶବ୍ଦ ରହିଛି କାବୁ, କୁଲି, ଗାଲିଚା, ଚାକୁ, ତୋପ, ବାରୁଦ, ବନ୍ଧୁକ, ବାହାଦୁର, ଲାସ। ପର୍ତ୍ତୁଗୀଜ ଶବ୍ଦ କ'ଣ ରହିଛି ନା ଆତ, ଆଲମାରି, କାଳ, କାମିଜ, ଗିର୍ଜା, ପାଦ୍ରୀ, ଫିତା, ବାଲ୍ତି, ନିଲାମ, ମିସ୍ତ୍ରୀ, ସାଗୁ। ଏସବୁ ଶବ୍ଦ ହେଉଛି ତୁମର ପର୍ତ୍ତୁଗୀଜ ଶବ୍ଦ। ସେମିତି ଇଂରାଜୀ ଶବ୍ଦ କ'ଣ ରହିଛି? ଇଂରାଜୀ ଶବ୍ଦ ତ ବହୁତ ଆସିଛି, ତୁମେ ବି ବହୁତ ଜାଣିଛ। ପ୍ୟାଣ୍ଟ, ସାର୍ଟ, ଅପରେସନ୍, ଅର୍ଦ୍ଦଳି, omelette, cup, college, coupon, chair, table, pen, pencil, office, rubber, cycle, shirt, pant, belt, bench, doctor, medicine, block, vote, cinema, file, ଲଣ୍ଠନ, railway, master, ଜଜ୍, ବକ୍ସ, ବୋର୍ଡ଼, Time, police, dozen, harmonium, pin, stapler, scale, order, ticket, television, mobile, bag, current, polythene, cement, asbestos, car, bus, ଏସବୁ ଶବ୍ଦ ଗୁଡ଼ିକ ହେଉଛି ତୁମର ଇଂରାଜୀ ଶବ୍ଦ। Motorcycle, fan, inverter, colour, torch, bar light, ଏସବୁ। ତ ଏଇସବୁ ଶବ୍ଦ ଗୁଡ଼ିକ ହେଉଛି ତୁମର ଇଂରାଜୀ ଶବ୍ଦ। ତାପରେ ଜାଣିବା ମୌଳିକ। ସାଧାରଣତଃ ଆମ ଭାଷାରେ ପ୍ରଚଳିତ ଶବ୍ଦ ଗୁଡ଼ିକୁ ଦୁଇ ଭାଗରେ ବିଭକ୍ତ କରାଯାଏ। ଗୋଟେ ମୌଳିକ ଶବ୍ଦ, ଆଉ ଗୋଟେ ହେଉଛି ଯୁଗ୍ମ ଶବ୍ଦ। ଏଇଟା ଆମେ ନେକ୍ସଟ ପିରିୟଡ଼ ପଢ଼ିବା, କିନ୍ତୁ ମୌଳିକ ଶବ୍ଦ ଗୁଡ଼ିକ କ'ଣ ଜାଣିନିଅ। ଯୁଗ୍ମ ଶବ୍ଦ ବି ତୁମେ ଜାଣିଛ, ସେ ବିଷୟରେ ଖାଲି ଟିକେ କହିଦେବି, ପର ନେକ୍ସଟ ଭିଡ଼ିଓରେ ଆମେ ସେ ବିଷୟରେ ଆଲୋଚନା କରିବା। ମୌଳିକ ଶବ୍ଦ କ'ଣ ନା, ଆମ ଭାଷା ରାଜ୍ୟରେ ଅନେକ ମୌଳିକ ଶବ୍ଦ ଅଛନ୍ତି। ଯେଉଁ ଶବ୍ଦରୁ ଗୋଟିଏ ହେଲେ ଅକ୍ଷର କାଟି ହୁଏ ନାହିଁ, ସେଗୁଡ଼ିକୁ ମୌଳିକ ଶବ୍ଦ କହନ୍ତି। ଯେମିତି ନଡ଼ିଆରୁ ଆମେ ନଡ଼ି କହିଲେ କୌଣସି ଅର୍ଥ ବୁଝେଇବ କି? ହଡ଼ାକୁ ଗୋଟା ଅକ୍ଷର କାଟିଦେବା, ଘରକୁ ଘ କହିଲେ ଗୋଟେ ଅକ୍ଷର ବୁଝେଇବ କି? ସେମିତି ଟଙ୍କା, ପର, ପଇଡ଼, ଭଉଣୀ, ଏସବୁ ହେଉଛି ମୌଳିକ ଶବ୍ଦ, ଯାହା ଦେହରୁ ଗୋଟାଏ ବି ଅକ୍ଷର ଆମେ କାଟିପାରିବା ନାହିଁ। ଯଦି ବି କାଟୁ, ତାହେଲେ ତାର କୌଣସି ଅର୍ଥ ପ୍ରକାଶ ପାଇବ ନାହିଁ। ତାପରେ ଅଛି ଯୁଗ୍ମ ଶବ୍ଦ। ଯୁଗ୍ମ ଶବ୍ଦ ଯେମିତି, ଯୁଗ୍ମ ଶବ୍ଦ କ'ଣ ବୁଝିପାରୁଛ? ଲାଭ କ୍ଷତି, ଲାଭ କ୍ଷତି। ଯୁଗ୍ମ ଶବ୍ଦର ପ୍ରକାର ଭେଦ ବିଷୟରେ ଆଲୋଚନା କରିବା। ବ୍ୟବସାୟରେ ଲାଭ କ୍ଷତି ଲାଗି ରହିଛି। ବାହା ପୁଣିଆରେ ବନ୍ଧୁବାନ୍ଧବ ଘରକୁ ଆସନ୍ତି, ବନ୍ଧୁବାନ୍ଧବ। ପଡ଼ୋଶୀଙ୍କ ସହିତ ଝଗଡ଼ାଝାଟି କରିବା ଉଚିତ ନୁହେଁ, ଝଗଡ଼ାଝାଟି। ଏସବୁ ହେଉଛି ଯୁଗ୍ମ ଶବ୍ଦ। ଯୁଗ୍ମ ଶବ୍ଦ ବାବଦରେ ଡିଟେଲରେ ଆମେ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଜାଣିବା। ତ ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।